ଜ୍ୟୋତ୍ସ୍ନା କ'ଣ ସବୁ ଚିତା ପକେଇଲେଣି ବସିକି ସବୁଆଡ଼େ। ଆରେ ବା, ବଢ଼ିଆ ଚିତା ପକଉଛ ତ।
ଡାକିବ କି ମତେ?
ଉଁ।
ଡାକିବ କି?
କୁଆଡ଼େ ଡାକିବି? ଏସବୁ ଚିତା ପକେଇବା ପାଇଁ କି? କିଏ ଜାଣି, ମୁଁ ଜାଣିନି। ଓହୋ, ବସିଯାଏ। ହଁ।
କଣ ହେଲା?
କ'ଣ ଦେଖିଲି ଚିତା ପକଉଛ ତ, ମୁଁ କହିଲି ଯିବା ପାଖକୁ ଟିକେ ଯିବା, ଦି ଚାରିଟା କୋଶ୍ଚିନ୍ ପଚାରିଦେବା, ଆନ୍ସର୍ ନେଇକି ପଳେଇ ଆସିବା।
ପଳେଇ ଆସିକିରି ବସି ପଡ଼ିବା।
ହୁଁ, ଆଉ?
ଆଉ କ'ଣ?
ମା ଲକ୍ଷ୍ମୀଙ୍କ ପାଦ କାଇଁ? ହଁ, ସେଠି ତା ଭିତରେ।
ଚାରିଆଡ଼େ ପାଦ।
ହଁ, ମଝିରେ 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 ଲକ୍ଷ୍ମୀ ପଶିବେ ଘର ଭିତରେ। ଆଉ ଇଆଡ଼େ ଅନଉନ ଟିକେ।
କହୁନ, ପଚାରିଲେ ସିନା କୋଶ୍ଚିନି।
ଓହୋ, ରେଡ଼ି ହେଇଗଲଣି କୋଶ୍ଚିନ୍ ପାଇଁ?
ହଁ, କୋଶ୍ଚିନ୍ ପଚାରିଲେ ସିନା। ମୁଁ କାଇଁ ସେତିକି ସମୟ ନଷ୍ଟ କରିବି? ତା ଭିତରେ ମୁଁ ମୋ କାମ କରିଦେବି।
ହଉ।
ପଚାର।
ହଁ, ପ୍ରଥମ କୋଶ୍ଚିନ୍ ଟିକେ। ହୁଁ, ତାହେଲେ ପ୍ରଥମ କୋଶ୍ଚିନ୍ ପଚାରିଲି।
ହୁଁ, ପଚାରୁନ।
ତମେ ଏପଟ ସେପଟ ହେଲେ ମୁଁ ଫ୍ରେମ୍ କେତେ ସୁଧାରିବି? ବସ ଟିକେ କିଛି ସମୟ, ଏମିତି ସିଧାରେ ବସ। ତମେ ତଳକୁ ନଇଲା ବେଳକୁ ଦେଖୁନ।
କଣ କହିଲ? ଶୁଖିଗଲେ ପୁଣି ଓଦା ଲାଗିଲେ ସେ ପୁଣି ଟାଇଟ୍ ହେଇଯିବ।
ଓକେ।
ପଚାର, ଜଲ୍ଦି ଜଲ୍ଦି ପଚାର।
ଯନ୍ତ୍ର ନୁହେଁ କି ଜୀବ ବି ନୁହେଁ, ନୁହେଁ ସେ କାହାରି ଦାସ, ଅହରହ ତାର କାର୍ଯ୍ୟ କରୁଥାଏ, ସାରା ଦୁନିଆଟା ତାର ଦାସ। ବଢ଼ିଆ ଆଗରେ କହିଲି ନା? ଆଉଥରେ କହିବି।
କହୁନ।
ଯନ୍ତ୍ର ନୁହେଁ କି ଜୀବ ବି ନୁହେଁ, ନୁହେଁ ସେ କାହାରି ଦାସ, ଅହରହ ତାର କାର୍ଯ୍ୟ କରୁଥାଏ, ସାରା ଦୁନିଆଟା ତାର ଦାସ। କହିପାରିବ ସେ କିଏ?
ଅହରହ କାର୍ଯ୍ୟ କରୁଥାଏ।
ତା କାମ ସେ କରିଚାଲିଥାଏ, ସାରା ଦୁନିଆ ତାର ଦାସ। ସେ କାହା ଦାସ ନୁହେଁ, କିନ୍ତୁ ସେ ତା କାମ କେବେ ବନ୍ଦ କରେନି।
ଜଗନ୍ନାଥ।
ତମେ ଭଗବାନ ଉପରୁ ପଳେଇଲ, ହଉ ଚଳିବ। କିନ୍ତୁ ପ୍ରକୃତ ଆନ୍ସର ହେଉଛି ସମୟ।
ସେଇଟା ହିଁ ଫାଷ୍ଟ କହିଥାନ୍ତି, କିନ୍ତୁ ତମେ କହିଲ ନା ସମସ୍ତେ ତାର ଦାସ ବୋଲି। ଜଗନ୍ନାଥଙ୍କ ପାଖରେ ସମସ୍ତେ ଦାସ ତ, ମୁଁ ସେଥିପାଇଁ ଫାଷ୍ଟ ସମୟ ହିଁ କହିଥାନ୍ତି।
ହଉ ଚଳିବ। ସେଇ ତ ସମୟ ତ ସେ ନିଜେ ନା। ସିଏ ହେଉଛନ୍ତି ବ୍ରହ୍ମା, ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ସମୟ।
ତମେ କହିଲ ସାରା ଜଗତ ତାର ଦାସ ନା, ମୁଁ ସେଥିପାଇଁ ସେଟା କହିଲି।
ସମୟ ତାଙ୍କ ସବୁ କିଛି ସେ। ଓକେ, ଠିକ୍ ଅଛି। ଆଉ ଗୋଟେ ପ୍ରକାର ତମେ ଆନ୍ସର ଦେଇଦେବ। ଭଗବାନ ତ ଆଉ ଭଗବାନଙ୍କ ଦାସ ସମସ୍ତେ, ସେଇ ତ ଭଗବାନ ହେଉଛି ସମୟ। ହଉ, ସେକେଣ୍ଡ ପଚାରିବି। ଗଛ ସେ ଅଟେ ଡେଙ୍ଗା ଡେଙ୍ଗା, ଫଳ ତାର ଅଟେ ଛୋଟ ଛୋଟ, ପାନଖିଆ ଲୋକଙ୍କ ଭାରି ପସନ୍ଦ ସେ ଗଛ।
ଗୁଆ, ଗୁଆ, ଗୁଆ ଗଛ।
ମୋ କୋଶ୍ଚିନ୍ ସରିନି। ଓକେ, ଆନ୍ସର ଦେଲ ଠିକ୍ ନାଇଁ, ମୁଁ କମ୍ପ୍ଲିଟ୍ କରିଦେଉଛି କୋଶ୍ଚିନ୍ଟା।
ଭାରି ଡେଙ୍ଗା ଗଛ ନା।
ଗଛ ସେ ଅଟେ ଡେଙ୍ଗା ଡେଙ୍ଗା, ଫଳ ତାର ଅଟେ ଛୋଟ, କିନ୍ତୁ ପାନଖିଆ ଲୋକଙ୍କ ଭାରି ପସନ୍ଦ ସେ ଫଳ। କିଏ କହିବ ତା ନାମ ଆସ। ଏଇଟା ହେଲା କୋଶ୍ଚିନ୍ ଆନ୍ସର ତ ଦେଇଦେଲ ଆଉ।
ଗୁଆ ଟିକେ ପାଣିରେ ପକେଇ ଦେଇକି, ଚୂନ ଟିକେ ଘଷି ଦେଇକି ପାଟିରେ ଜାକିଦବାର ଅଛି।
ଆଉ ଗୋଟେ ବଢ଼ିଆ କୋଶ୍ଚିନ୍ଟା। ନେକ୍ସଟ। ଆକାଶରେ ଉଡ଼େ ସେ ଚିଲ ପରି, ମାଟିରେ ଗଡ଼େ ବସ୍ ପରି, ମେଞ୍ଚେ ଲୋକଙ୍କୁ ପେଟରେ ଧରେ, କହିପାରିବ ତା ନାମ?
ମେଞ୍ଚେ ଲୋକକୁ ସେ ପେଟରେ ଧରେ।
ହୁଁ।
ଆକାଶରେ ଉଡ଼େ।
ହୁଁ।
ଉଡ଼ାଜାହାଜ।
ହୁଁ, ଠିକ୍ ଆନ୍ସର। ଆଜି କ'ଣ ପୁରା ଫର୍ମରେ ଅଛ ଆଉ। ଏବେ କୁହ, ଏବେ ତମ ମାଇଣ୍ଡଟା ହବ। ହୁଁ। ତମ ଏକମାତ୍ର ମଉସାଙ୍କ ପୁଅର ମାଇଁଙ୍କ ବୋହୂର ଶ୍ୱଶୁର ତମର କ'ଣ ହେବେ?
ଏକମାତ୍ର ମଉସାଙ୍କର
ପୁଅର ମାଇଁଙ୍କ ବୋହୂର ଶ୍ୱଶୁର।
ଏକମାତ୍ର ମଉସା।
ହୁଁ।
ମଉସାଙ୍କର
ପୁଅର
ମଉସାଙ୍କର ପୁଅ।
ମାଇଁର
ମାଇଁର
ବୋହୂର ଶ୍ୱଶୁର।
ପୁଅର ଶ୍ୱଶୁର ନା ବୋହୂର ଶ୍ୱଶୁର?
ଏକମାତ୍ର ମଉସାଙ୍କର, ବୁଝିପାରିଲ? ତମ ଏକମାତ୍ର ମଉସାଙ୍କର ପୁଅର ମାଇଁଙ୍କ ବୋହୂର ଶ୍ୱଶୁର।
ବୋହୂର ଶ୍ୱଶୁର ସମୁଦି।
ତମ ଏକମାତ୍ର ମଉସା, ତାଙ୍କ ପୁଅର ମାଇଁ କିଏ ହବ? କହୁନ, କିଏ ହବ?
ପୁଅର ମାଇଁ।
ତମର ମଉସା, ତମର ମଉସା କେମିତି ହେବେ?
ମଉସା ମାନେ ମୋ ମାଉସୀର ସ୍ୱାମୀ ମଉସା।
ମାଉସୀର ସ୍ୱାମୀ, ତା ମାନେ ତମର ମାମୁଁ ଯିଏ, ତମ ମଉସାଙ୍କ ପୁଅର ମାମୁଁ ସିଏ, ପୁଅର ମାଇଁ ତମର ବି ମାଇଁ ହେଲା। ଏବେ ବୁଝିଗଲ? ଏକମାତ୍ର ମଉସାଙ୍କ, ତମର ଏକମାତ୍ର ମଉସା, ତା ମାନେ ତମର ଆଉ ମାଉସୀ ଗୋଟିଏ, ଆଉ କେହି ମାଉସୀ ନାହାନ୍ତି, ଗୋଟିଏ ମାଉସୀ, ତାଙ୍କର ବି ସେମିତି ଗୋଟିଏ ମାଉସୀ। ଏବେ ବୁଝିପାରିଲ? ଏକମାତ୍ର ମଉସାଙ୍କର ପୁଅର ମାଇଁ, ପୁଅର ମାଇଁ, ମାଇଁ ହେଉଛନ୍ତି ତମର ମାଇଁ ଯିଏ, ତାଙ୍କର ମାଇଁ ସିଏ, ମାଇଁର ବୋହୂ, ଏ ପୁଅର ମାଇଁଙ୍କ ବୋହୂର ଶ୍ୱଶୁର ତମର କ'ଣ ହେବେ?
ମାମୁଁ।
ଏକମାତ୍ର ପୁଅର ମାଇଁଙ୍କ ବୋହୂର ଶ୍ୱଶୁର ତମର କ'ଣ ହେବେ?
ମାମୁଁ।
ମାମୁଁ ହେବେ। ମୁଁ ବି କନଫ୍ୟୁଜ୍ ହେଇଯାଇଛି କୋଶ୍ଚିନ୍।
କୋଶ୍ଚିନ୍ ବନେଇ ଦଉଛ।
ଆରେ ନାଇଁ, ମୁଁ ଏବେ ତମକୁ ବୁଝେଇଲା ବେଳକୁ କନଫ୍ୟୁଜ୍ ହେଇଗଲି। ମୋ ଆନ୍ସର ମାମୁଁ ଥିଲା, ବଟ୍ ମୁଁ ଟିକେ କନଫ୍ୟୁଜ୍ ହେଇଗଲି। ପୁଅର ମାଇଁଙ୍କ ବୋହୂର ଏକମାତ୍ର ମଉସା, ମଉସାଙ୍କ ପୁଅ, ମଉସାଙ୍କ ପୁଅର ମାଇଁ ମାନେ ତମର ମାଇଁ, ତାଙ୍କର ତମର ମାଇଁଙ୍କ ବୋହୂ, ମାଇଁଙ୍କ ବୋହୂ, ମାଇଁଙ୍କ ବୋହୂ ହେଲେ ସିଏ କ'ଣ ହେବ?
ଏତେ ଭିତରେ ପଶିକି।
ତମର ଭାଉଜ, ଭାଉଜର ଶ୍ୱଶୁର, ତାମାନେ ତମ ମାମୁଁ। ହଁ, ଠିକ୍ ଆନ୍ସର୍ ଦେଇଛନ୍ତି ଆପଣ। ଆଉ ଏଇଟା ଶେଷ ପ୍ରଶ୍ନ, ସେଇଭଳିଆ ଆଉ ଗୋଟେ ପଚାରୁଛି।
ଏଇଟା ଶେଷ ନା 4 ନମ୍ବର ଏଇଟା?
ମୁଁ କ'ଣ ମନେ ଅଛି ବୋଧେ ଏ ରୁହ।
ଏଇଟା 4 ନମ୍ବର ବା।
ନାଇଁ, ପ୍ରଥମ କୋଶ୍ଚିନ୍ ଥିଲା ସମୟ, ଦ୍ୱିତୀୟ କୋଶ୍ଚିନ୍ ଥିଲା ଆମର ଇଏ ଗଛ, ଗୁଆ ଗଛ, ତୃତୀୟ କୋଶ୍ଚିନ୍ ଥିଲା ଉଡ଼ାଜାହାଜ, ଚତୁର୍ଥ କୋଶ୍ଚିନ୍ ଥିଲା ମାମୁଁ।
ଗୁଆ। ଓହୋ। ମାମୁଁ।
ପଞ୍ଚମ କୋଶ୍ଚିନ୍ ଏବେ, ତମ ବାପାଙ୍କ ସମୁଦିଙ୍କ ଏକମାତ୍ର ସନ୍ତାନର ସ୍ୱାମୀଙ୍କ ମାଙ୍କ ଏକମାତ୍ର ବୋହୂ ତମର କ'ଣ ହେବେ?
ବୋଲୋ। ଲମ୍ବା।
ତମ ବାପାଙ୍କ ସମୁଦିଙ୍କ ଏକମାତ୍ର ସନ୍ତାନର
ସମୁଦି। ସନ୍ତାନର
ସ୍ୱାମୀଙ୍କ ମାଙ୍କ ଏକମାତ୍ର ବୋହୂ ତମର କ'ଣ ହେବେ?
ମୁଁ ନିଜେ।
ଧରିଦେଲ। ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜ୍, ମୁଁ ଆନ୍ସର ଜାଣିନି। ରୁହ। ତମ ବାପା, ତମ ବାପାଙ୍କ ସମୁଦି, ତମ ବାପାଙ୍କ ସମୁଦି ମାନେ ତମ ଶ୍ୱଶୁର, ଶ୍ୱଶୁରର ଏକମାତ୍ର ସନ୍ତାନ ମାନେ ସନ୍ତାନର
ଶ୍ୱଶୁର। ସନ୍ତାନର ମା।
ରୁହ ରୁହ, ଶ୍ୱଶୁର ସମୁଦିଙ୍କର, ତମ ବାପାଙ୍କ ସମୁଦିଙ୍କ ଏକମାତ୍ର ସନ୍ତାନର, ସମୁଦିଙ୍କ ସନ୍ତାନ ମାନେ ତମେ, ତମ ନାଇଁ ନାଇଁ, ତମ ବାପାଙ୍କ ସମୁଦିଙ୍କ ଏକମାତ୍ର ସନ୍ତାନ ମାନେ ତମ ସ୍ୱାମୀଙ୍କର ସନ୍ତାନର ମାନେ ତମ ଝିଅ। ରୁହ, ମୁଁ କନଫ୍ୟୁଜ୍। ତମ ବାପାଙ୍କର ଏକମାତ୍ର, ବାପାଙ୍କ ସମୁଦିଙ୍କ ଏକମାତ୍ର ସନ୍ତାନ, ବାପାଙ୍କ, ତମ ବାପାଙ୍କର, ରୁହ।
ସମୁଦି ଶ୍ୱଶୁର।
ଓକେ।
ଶ୍ୱଶୁରଙ୍କର ଏକମାତ୍ର ସନ୍ତାନ। ସ୍ୱାମୀ, ସ୍ୱାମୀର ମାଙ୍କର ବୋହୂ ମାନେ ମୁଁ ନିଜେ।
ମୁଁ ପୁଅ ପିଲା ହିସାବରେ ଦେଖିଲେ ହଉନି ନା। ତମ ବାପା, ମୋ ବାପାଙ୍କ ସମୁଦି ମାନେ ମୋ ଶ୍ୱଶୁରଙ୍କ ଏକମାତ୍ର ସନ୍ତାନ ମାନେ ତାଙ୍କ ଝିଅର ସ୍ୱାମୀ ମାନେ ମୁଁ, ମୋର ମାର ଏକମାତ୍ର ବୋହୂ। ଓ, ତମେ ଝିଅ ହିସାବରେ ଦେଖିଦେଲେ ହେଇଯାଉଛି, ପୁଅ ହିସାବରେ ଦେଖିଲା ବେଳକୁ ଢୋ ହେଇଯାଉଛି। ହଉ ହଉ, ମୁଁ କୋଶ୍ଚିନ୍ ବନେଇଥିଲି, ଆନ୍ସର୍ କିଏ ଦେଇଥିଲି କି ନାଇଁ କେଜାଣି ସେ ଚ୍ୟାନେଲରେ ମୁଁ ଜାଣିନି। ମାଇ ସିଷ୍ଟର ଏକମାତ୍ର ସନ୍ତାନର, ଓ କିଏ ଗୋଟେ ଦେଇଛି ମାଇ ସିଷ୍ଟର। ଭଉଣୀ ବି ହେଇପାରିବେ ନାଇଁ? ଭଉଣୀ ହେଇପାରିବ, ତମେ ନିଜେ ହେଇପାରିବ। ଓକେ, ସଇଲା, ଆମେ ଚାଲିଲୁ। କହିଦେବ ଟି ନମସ୍ତେ।
ଭଲରେ ଥାନ୍ତୁ ସମସ୍ତେ।